ଜୟ ସୀତାରାମ। ଶାନ୍ତିଲତା ଲାଇଫଷ୍ଟାଇଲକୁ ସ୍ୱାଗତ। ଆସନ୍ତୁ ଆଜି ବନେଇବା ମିକ୍ସ ଭେଜ୍। କହିଛନ୍ତି ଦୁଇଟା ନେଇକି କ୍ୟାପ୍ସିକମ୍, ଆଳୁ, ସବୁ ସବଜି ମାନଙ୍କୁ ତେଲରେ ଛାଣିଦବା। ଏଇଠି ଦେଖନ୍ତୁ, ପରିବା ସବୁ ଛାଣି ସାରିଛି। ଏବେ ମୁଁ ଜିରା, ଅଦା ଆଉ ଟମାଟୋ ଏକାଠି ବାଟିକି ରଖିଥିଲି, ଦେଖନ୍ତୁ ପକଉ। ଯେହେତୁ ଆଜି ଗୁରୁବାର ଥିଲା, ଏଇଟା ମୁଁ ସାଧାରେ କରିବି। ଜିରା ଗୁଣ୍ଡ, ଜିରା ଗୁଣ୍ଡ, ସବଜି ମସଲା ଗୋଟେ ଚାମଚ, ଆବଶ୍ୟକ ଅନୁଯାୟୀ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଟିକେ, ତାପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ହାଫ ଚାମଚ। ୟାକୁ ସବୁ ପକେଇକି ଟିକେ ଘାଣ୍ଟି ଦବା। ଏଇଟା ମୁଁ ସିମ୍ପଲ ତରିକାରେ କରୁଛି, ଯେହେତୁ ଆଜି ଗୁରୁବାର ଅଛି ସେଥିପାଇଁ। ଆପଣ ଚାହିଁଲେ ବି ଆ ଦେହରେ ଅନ୍ୟ କିଛି ମସଲା ଦେଇପାରିବେ। ଟିକେ ପାଣି ଦେଇଦବା। ଦେଖନ୍ତୁ, ମୁଁ ମସଲା ହେଇଯାଇଥିଲା। ତାପରେ ମୁଁ ସେଇ ଯୋଉ ଛାଣିକି ରଖିଥିବା ସବଜି ଗୁଡିକୁ ପକେଇକି ତାକୁ ଘାଣ୍ଟିଲି। ଟିକେ ଘାଣ୍ଟି ଦବା, ତଳୁ ଟିକେ ଲାଗି ଯାଉଛି। ତାପରେ ଟିକେ ଅଳ୍ପ ପାଣି ଦବା ନ ଲାଗିବା ପାଇଁ। ଯେହେତୁ ସବଜି ଗୁଡିକ ସବୁ ଛଣା ହେଇଯାଇଥିଲା, କମ ପାଣି ଦେଲେ ବି ସେ ମସଲାରେ କଷି ହେଇକି ହେଇଯିବ। ଏବେ ଦେଖନ୍ତୁ, ମୋ ତରକାରୀ ହବାକୁ ଆସିଗଲାଣି। ସମ୍ପୂର୍ଣ୍ଣ ଭାବରେ ସେ କଷି ହେଇଯାଇଛି ମସଲାରେ। ଆ ଦେହରେ ପାଣି ଦବାକୁ ପଡିବନି, ଅଳ୍ପ ଟିକେ ପାଣି ଦେବେ, କାହିଁକି ନା ଯେହେତୁ ତେଲରେ ଛଣା ହେଇଥିଲା ସେଥିପାଇଁ। ଏବେ ପୁରା ହେଇଗଲାଣି, ସିଝି ବି ଯାଉଛି, ତଥାପି ଟିକେ ପାଣି ଦବାକୁ ପଡିବ। ଅଳ୍ପ ଟିକେ ପାଣି ଦଉଛି, ଦେଖନ୍ତୁ, ଟିକେ ଖାଲି। ଦେଖନ୍ତୁ, ଆମର ଏବେ ମିକ୍ସ ଭେଜ ପ୍ରସ୍ତୁତ ହେଇଗଲା। ତାପରେ ମୁଁ ଟିକେ ଧନିଆ ପତ୍ର ତା ଦେହରେ ପକେଇବି। ଅଳ୍ପ ଟିକେ ଗରମ ମସଲା ଦେବି ବାସ୍ନା ପାଇଁ। ତାପରେ ତାକୁ ଗୋଳେଇ ଦେବି। ଏବେ ଆମର ହେଇଗଲା ମିକ୍ସ ଭେଜ। ୟାକୁ ଆପଣ ରୁଟି ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବେ, ପୁରୀ ସହିତ ଖାଇପାରିବେ, ଯେମିତି ଆପଣ ବି ଖାଇପାରିବେ। ଥରେ କରିକି ଦେଖନ୍ତୁ। ନମସ୍କାର।